ସ୍କୁଲ ବାଟରୁ ନିଖୋଜ ନାବାଳିକା। ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଗତ ଏକ ମାସ ଧରି ନିଖୋଜ ରହିବା ନେଇ ଏବେ ପରିବାର ଭିତରେ ଅନେକ ଆଶଙ୍କା ଭରିଦେଇଛି। ନାବାଳିକାକୁ ଅପହରଣ କରାଯାଇଛି ନା କୁଆଡ଼େ ଚାଲିଯାଇଛି, ତାହାକୁ ନେଇ ଦୋଛକିରେ ପରିବାର ଲୋକେ। ଏବେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସର ଦ୍ୱାରସ୍ଥ ହେବା ସହ ନିଖୋଜ ନାବାଳିକାକୁ ଠାବ କରିବା ନେଇ ଘୁରି ବୁଲୁଛନ୍ତି ବୃଦ୍ଧ ଦମ୍ପତି। ଏହି ଫଟୋଟିକୁ ଦେଖିନିଅନ୍ତୁ, କେମିତି ରହିଛି ନାବାଳିକାଙ୍କ ଚେହେରା। ମା ବାପାଙ୍କର ଏକମାତ୍ର ସାହା ଭରସା। ହେଲେ ସ୍କୁଲକୁ ପାଠ ପଢି ଯାଇଥିବା ବେଳେ ଆଉ ଘରକୁ ଫେରିନାହିଁ ନାବାଳିକା, ଯାହାକୁ ନେଇ ଏବେ ନାବାଳିକାର ମା ଏବଂ ବାପା ଚିନ୍ତିତ। ମାର ଆଖିରୁ ବି ଝରୁଛି ନିତିଦିନ ଲୁହ। କେମିତି ଥିବ ନିଜ ଅଲିଅଳି ଝିଅ, କେଉଁଠି ଥିବ, କାହା ପାଖରେ ଥିବ, ସେ ନେଇ ପରିବାର ଚିନ୍ତାରେ। ଏବେ କେବଳ ପୋଲିସ ଭରସା। ନିଜ ନିଖୋଜ ନାବାଳିକାକୁ ଠାବ କରିବା ସହିତ ଫେରାଇ ଆଣିବାକୁ ନିବେଦନ କରିଛି। ଟିଟଲାଗଡ଼ ଥାନା ଅଧୀନସ୍ଥ ମାଥନପଲା ଗାଁରେ ଦିନ ମଜୁରିଆ ଭାବରେ ରହିଥିବା ସୁରେଶ ସାହାଙ୍କ 15 ବର୍ଷର ଝିଅ ଶ୍ରାବଣୀ ଗାଁରୁ 4 କିଲୋମିଟର ଦୂରରେ ଥିବା ବିଜେପୁର ହାଇସ୍କୁଲରେ ନବମ ଶ୍ରେଣୀ ପାଠ ପଢୁଥିବା ବେଳେ ସ୍କୁଲକୁ ଯାଇ ଆଉ ଫେରିନାହିଁ। ସାଙ୍ଗରେ ଏକ ସାଇକେଲ ବି ନେଇଥିବା ବେଳେ ବହି ବସ୍ତାନି ବି ରହିଥିଲା। ଗତ ଫେବୃଆରୀ ମାସ 6 ତାରିଖରୁ ଶ୍ରାବଣୀର ଖୋଜ ଖବର କିଛି ମିଳୁନାହିଁ। କେହି ଜଣେ ଅପହରଣ କରି ନେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଖୋଜାଖୋଜି କରି ନିରାଶ ହେବା ପରେ ଏବେ ଟିଟଲାଗଡ଼ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଟିଟଲାଗଡ଼ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ପରେ ବେଲଗାଁ ନିକଟସ୍ଥ ଲିମପଡ଼ାର ଜନୈକ ଯୁବକ ସମ୍ପୃକ୍ତ ନାବାଳିକାକୁ ନେଇ ଚମ୍ପଟ ମାରିଥିବା ସନ୍ଦେହ କରୁଛି ପୋଲିସ। ହେଲେ ପୋଲିସର ଏହି ଘଟଣାକୁ ହାଲୁକା ଭାବରେ ନେଇଥିବାରୁ ଏବେ ପରିବାର ଲୋକେ ନାବାଳିକା ଝିଅକୁ ଫେରି ପାଇବା ନେଇ ସନ୍ଦେହ ପରିବାର।
ମୋ ନାଁ ତୁଳସା ସାହା ଆଜ୍ଞା। ମୁଇଁ ମାଥନପଲାନୁ କହୁଛେଁ। ମୋର୍ ଝି ଶ୍ରାବଣୀ ସାହା ସକାଲୁ 9 ବଜେନୁ ଗଲା ଆଜ୍ଞା ସ୍କୁଲ୍କେ। ଗଲା ଯେ ଏଛେନ୍ ଆଏବାର୍ ଛନକେ ଆଏବା ବେନୁ କେତେବେଲେ ମୋର୍ ଝିଅ ନି ଆଏଲା। ନି ଆଏଲା ଯେନ୍ତାକି ନୁରି ବୁଲ୍ନୁ, ନି ପାଏଲୁ ଯେନ୍ତା ଥାନା ରିପୋର୍ଟ ଦେନୁ। ଥାନା ରିପୋର୍ଟ ଦେନୁ ଯେ ଥାନା ବାଲେ ଆଇଲେ ଆଜ୍ଞା, ଖୁଜା ନୁରା ବି କରି ଦେଖିଲେ ଆର୍ ପଲାଲେ। ଏତେ ଦିନ ତ ଆଜ୍ଞା ମୋର୍ ଝିଅର୍ ପତା ନି ମିଲବାର୍। ମୋର୍ ଗୋଟେ ବୋଲି ଝିଅ ଆଜ୍ଞା। ମୁଇଁ ସେ ଝିଅ ଲାଗି ପୁରା ହେଟା ଯେ ମୋର୍ ଜୀବନ ପଲେଇ ଯିବାର୍ ବେଲ୍ ନାଇନ, ମତେ ଏନ୍ତା ହେଇଯାଉଛେଁ ଯେ ମୁଇଁ। ସେ ଝିଅ ତ ଏତେ ଦିନ ହେଲା ଆଜ୍ଞା କିଛି ଜଣା ଶୁଣା ନି ଗଲା।
ପୁଲିସ କାଁ ବୋଲୁଛେ?
ପୁଲିସ ଆଏଲା ଆଜ୍ଞା, ଖୁଜା ନୁରା କରି ଦେଖଲା, ଆର୍ ତ ଆର୍ ନି ଆଏବାର୍ ନ। ହଁ, ନେମୁ ରିସ୍କ ନେମୁ, ତମେ ଅଚିନ୍ତା ଥ ବୋଲୁଛେ। ପୁଲିସ କିଛି କରି ନି ପାରୁଛେ। ସେ ଝିଅ କାଣା ଅଛେ ଯେ କିଏ ଜାନିଛେ ଆଜ୍ଞା। ମାରି ସେ ଦେଲେ ନ, ଠେସି ସେ ଦେଲେ ନ। ଲୋକ୍ ତ କହୁଛନ୍ ଯେ ତମର୍ ଝିଅ ମରିଗଲାନ, ମାରିଦେଲେ ନ, ଠେସି ଦେଲେ ନ ବୋଲିକରି କହୁଛନ୍।
କିଏ କିଏ ମାରିନେଇଛନ୍ ଏଇଟା?
ଇଟା ଲିମପରା ପ୍ରମୋଦ ଆରୁ ଡବାପରା ଇଟା ବିକାଶ କରି ଉଠେଇ କରି ସ୍କୁଲନୁ ମୋର୍ ଝି ଯାଉଥିଲା ପଢ଼ି 9 ବଜେ, ଆର୍ ସ୍କୁଲ ଉଠେଇ କରି ନେଇଯାଇଛନ୍। 9 କ୍ଲାସ୍ ଆଜ୍ଞା ପଢୁଥିଲା।
କେ ସ୍କୁଲ?
ବିଜେପୁର ସ୍କୁଲ।
ତାପରେ ତୁମେ କେନ୍ତା କଲ?
ନୁରି ତ ଗଲୁ ଆଜ୍ଞା, ନୁରି ଖୁଜା କଲୁ ତ ନି ପାଏଲୁ। ଯେନ୍ତାକି ତାର୍ ଘରକେ ଗଲୁ ବେଲେ ତାର୍ ମା ବୁଆ ହଁ ଆମର୍ ଘରେ ନେଇନ, ମୋର୍ ପିଲା ତ ବିହାଘର ଯାଇଛେ ବଏଲା। ବିହାଘର ଯାଇଛେ ବଏଲା ବେଲେ ଫେନ୍ ନୁରା ନୁରି କଲୁ, ପଲେଇ ଆଇଲୁ। ଥାନା ପୁଲିସ୍କେ ଗଲୁ ଯେ ଥାନା ପୁଲିସ୍ ବି ତାର୍ ଘରକେ ଗଲେ, ଟିକେ କୁହା ବୋଲା କଲେ, ସେ ଥାନା ବାଲେ ବି ପଲେଇ ଆଇଲେ।
ତ ପୁଲିସ ଯେନ୍ ଇନକ୍ୱାରି କରୁଛେ, ପୁଲିସ ଇନକ୍ୱାରି କେତେ ଦୂର ଠିକ୍ ବୋଲି ଭାବୁଛ?
ପୁଲିସ୍କେ ଠିକ୍ ବୋଲି ଭାବୁଛୁଁ। ପୁଲିସ୍ ନୁରି ଯାଉଛେ ଆଜ୍ଞା, କୌଣସି ତ କିଛି କରି ନି ପାରୁଛନ୍। ପୁଲିସ୍ ନିକେ ଯାଇ ଯାଇ ତ ଆମେ 4 ଦିନ 5 ଦିନ ହେଲାନ ଧାଇଁଲୁନ, ପୁଲିସ୍ କିଛି କରି ନି ପାରୁଛନ୍। ସେ ଆମର୍ ଝିଅକେ ସେମାନେ ନୁରି କରି ତ ଆନି ଦେଇ ନି ପାରୁଛନ୍। ତମେ ତୁମ ଥନ ମା ବାପା, ଆମେ ନୁରି ଆନିଦେମୁ ବୋଲସନ୍। କେବେ ଆନିଦେବେ ନୁରି କରି ଯେ ଆମେ କାଏଁ ଚୁପ୍ ପଡ଼ିଥିମୁ କେଁ? ନୁରି ଆନି ଦଉ ତ ଆମର୍ ଝିଅକେ।
ତୁମ ନାଁ କାଣା?
ସୁରେଶ ସାହା।
ସୁରେଶ ବାବୁ, ତୁମେ ଗୋଟେ ଅଭିଯୋଗ କରୁଛ, ତମର ଗୋଟେ ନାବାଳିକ ଝିଅଟେ ସ୍କୁଲ ଯାଉଥିଲା, ନିଖୋଜ ହେଇଛି।
ହଁ।
କେବେନୁ ହେଇଛେ, କାଣା ହେଇଛେ?
ଏଇଟା 6 ତାରିଖନୁ ସ୍କୁଲ ଯାଉଥିଲା, ସକାଳେ 9 ବାଜେ ବିଜେପୁର ଯାଉଥିଲା। ତାକୁ ବାଟେ କିଡନାପ କରିକି ପୁରା ଏକଦମ ସାଇକେଲ ଫାଇକଲ ତାର କାଇଁ ଗଲା। ଆମେ ଯେନ୍ତା ସନ୍ଧ୍ୟା ହେଡ଼ମାଷ୍ଟରକେ ଫୋନ୍ କଲୁ, କହିଲା ସ୍କୁଲକେ ନେଇ ଆସୁ। ତାପରେ ଆମେ ସନ୍ଧ୍ୟା ତକ ଦେଖିଲୁ, ଥାନାରେ କେସ୍ ଦେଲୁ 6 ତାରିଖ। ଥାନା ରାତିରେ କେସ୍ ଦେଲାକେ ଥାନା ବାବୁ କହିଲା ଠିକ୍ ଅଛି, ଫଟୋ ଫୁଟା ସବୁ ରଖିଲା, କେସ୍ ପତ୍ର ରଖିଲା। ଆଜି ମାସେ ହେଇଗଲାଣି, ଖୋଜିକିରି ଆଣିନେଇ। ସେ ଟୁକିଲ ମଲାଣି କି ହଜିଲାଣି କିଛି ହେଲାଣି, କୌଣସି ଥାନା ବାବୁ ଆମର ଆକ୍ସନ୍ ନାଇଁ ନେବାର୍। ଗଲେ 6 ଦିନ 7 ଦିନ ତକ ଦୌଡ଼ିଲୁ, ଦୁଇ ମା ତାର୍ ମା ସାଙ୍ଗେ ଦୌଡ଼ିଲୁ, କିନ୍ତୁ କିଛି ଆଜି ତକ କିଛି କାରୁକାର୍ଯ୍ୟ ହେଲା ନାହିଁ ଆମର।
ତ ତମର ଝିଅ କିଏ କିଡନାପ କରି ନେଇଛନ୍ ଭାବୁଛ କାଣା?
ମୁଁ ସେ ଲିମପଡ଼ା ବେଲଗାଁ ପାଖେ, ସିଲେଟପଡ଼ା ପାଖେ ଲିମପଡ଼ା, ସେ ପ୍ରମୋଦ ଆଉ ଢବାପଡ଼ାର ସେ ବିକାଶ, ଏ ଦୁଇ ଜଣ ମିଶିକିରି ଏଇଟା ନାଟକ କରି ଆମେ 6 ଦିନ ତ ଖୋଜି ଖୋଜି ଅଥା ହେଲୁ। ଆମକୁ ଡାକୁଛନ୍ ଆଉ ସେନୁ ଆମକୁ କହୁଛନ୍ ନାଇଁ ନ, ଟୁକିଲ ପଳେଇ ଗଲାଣି କହୁଛନ୍। ଏନ୍ତା କରି କରି ଆମର ପୁରା ଏକଦମ ଜୀବନ ପୁରା ଏକଦମ ଇଏ ହେଇଗଲାଣି। ତାର୍ ମା ଯେ।
ଖାଇବାର୍ ନାଇଁ, ପିଇବାର୍ ନାଇଁ, କିଛି ନାଇଁ, ପୁଲିସ୍ ବି ଶୁଣିବାର୍ ନାଇଁ ନ କିଏ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।